ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ସମଗ୍ର କୁତ୍ରା ଅଞ୍ଚଳ ନାଚି ଉଠିଲା। ଜିଲ୍ଲାସ୍ତରୀୟ ହକି ଫାଇନାଲରେ ବିଜେତା ଟ୍ରଫି ପୋଛିନେଲା କୁତ୍ରା ପୁରୁଷ ଓ ମହିଳା ବର୍ଗ ଟିମ୍। ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଗଲା। ବିଶ୍ୱକପ୍ ହକି ଅବସରରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ବ୍ଲକ ସ୍ତରୀୟ ହକି ଖେଳ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ବ୍ଲକ, ପଞ୍ଚାୟତ, ପୌରପାଳିକାଠାରେ ଅନୁଷ୍ଠିତ ହୋଇଥିଲା। ସେହି ପରିପ୍ରେକ୍ଷୀରେ ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଠାରେ କୁତ୍ରା ଓ ସୁନ୍ଦରଗଡ଼ ମଧ୍ୟରେ ଫାଇନାଲ ହକି ଖେଳରେ କୁତ୍ରା 4-0ରେ ସୁନ୍ଦରଗଡ଼କୁ ଏବଂ ମହିଳା ବର୍ଗରେ କୁତ୍ରା ଲାଠିକଟା ମଧ୍ୟରେ ଖେଳ ଯାଇ 5-0ରେ ଲାଠିକଟାକୁ ହରାଇ ଫାଇନାଲ ବିଜେତା ହୋଇଥିଲେ। ଉଭୟ କୁତ୍ରା ପୁରୁଷ ଓ ମହିଳା ବିଜେତା ଟିମ୍କୁ ନଗଦ ରାଶି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ଖେଳାଳିଙ୍କୁ କୁତ୍ରା ମୁଖ୍ୟ ରାସ୍ତାରୁ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେଡି ଉପସଭାପତି ଶ୍ରୀ ମଙ୍ଗଳା କିଷାନ, ତହସିଲଦାର ମାନସୀ ନାୟକ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ସହ କୁତ୍ରା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମ୍ବାଦିକ, ଖେଳାଳି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ କୁତ୍ରା ବିଡିଓ କାର୍ଯ୍ୟାଳୟ ପରିସରରେ ନାଚ ଗୀତ ଜରିଆରେ ସ୍ୱାଗତ କରି ପାଛୋଟି ଆଣି ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ହକି ଫାଇନାଲ ଖେଳରେ ବୃହତ୍ତର ବ୍ୟବଧାନରେ ଜିତିବାରୁ ବିଡିଓ ସମସ୍ତ ଖେଳାଳିଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।